କିନ୍ତୁ ବରଯାତ୍ରୀ ଯାଉଛନ୍ତି। ଆଜିକାଲି ଯେତେ ବାହାଘର ଆପଣ ଦେଖିଥିବେ, କୋଉଠି ବିନା ବରରେ ବରଯାତ୍ରୀ ଯିବା ଆପଣ ଦେଖିଛନ୍ତି? ଏଠି ବରଯାତ୍ରୀ ଚାଲିଛନ୍ତି, କିନ୍ତୁ ବର ନାହିଁ। राम जी के अजब बरात अवध से मिथिला चले। राम जी के अजब बरात अवध से मिथिला चले। राम जी के अजब बरात अवध से मिथिला चले। राम जी के अजब बरात अवध
से मिथिला चले।
हाथी घोड़ा सुंदर पाल, हाथी घोड़ा सुंदर पाल, चढ़ी चढ़ी अवध चले। राम जी के अजब बरात अवध से मिथिला चले। राम जी के अजब बरात
अवध से मिथिला चले।
बोले भक्तवत्सल भगवान।
जय।
ଅଜବ ବରାତ। ସବୁ ସାଧୁ ସନ୍ଥ ମାନଙ୍କୁ ଧରିକି ଭଗବାନ ଦଶରଥ ବାହାରେ ଚାଲିছে। ଯୋଉ ଗାଁରେ ପହଞ୍ଚିଯିବେ, ପଚାରିବେ ବର କୋଉଠୁ ଅଛି? ଏଠି ଆଗ ଧାଡ଼ିରେ ଯୋଉମାନେ ଥିବେ। ଅଯୋଧ୍ୟା ସମ୍ରାଟ ଚକ୍ରବର୍ତ୍ତୀ ସମ୍ରାଟ ଦଶରଥଙ୍କର ବଡ଼ ପୁଅ, ଜ୍ୟେଷ୍ଠ ପୁତ୍ର ରାମଙ୍କର ସ୍ୱୟଂବର ହେଲା। ଆଉ ବର ଯଦି ଏତେ ସୁନ୍ଦର, ବରଟା କେତେ ସୁନ୍ଦର ନ ହେଇଥିବ? ହେଲେ ବର ଯିଏ ତାକୁ ପଚାରୁଛି, ସେ ତାକୁ ପଚାରୁଛି। ଇଏ କହୁଛି ତୁ ଯାହା ଜାଣିଛୁ ମୁଁ ସେଇଆ ଜାଣିଛି। ହେଲେ ବର ପଛରେ ଅଛି। ଲୋକମାନେ ପଛରେ ପହଞ୍ଚିଲେ। ହେଲେ କଣ ଖୋଜୁଛ? ନା ବରକୁ ଖୋଜୁଛୁ। ହେଲେ ଆଗ ବାଲା କଣ? କହିଲେ ଆଗ ବାଲା ପଛରେ। ପଛ ବାଲା ବିଚାର କଲେ କଣ କରିବ, ଆଗ ବାଲା ତ ଅଛି, ଆମେ କେମିତି ବଞ୍ଚିବୁ? ନା ବର ବିଚ୍ ମେ। ଆରେ ଏତେ ବଡ ଲମ୍ବା ଧାଡ଼ି ପଡିଛି, ବର କୋଉଠି? ମଝିରେ ପଶି। କିଛି ବ୍ୟକ୍ତି ଯାଇକି ଦଶରଥଙ୍କୁ ପଚାରିଲେ, ମହାରାଜ, ଲୋକମାନେ ସବୁ ବରକୁ ଦେଖିବା ପାଇଁ ଖୋଜୁଛନ୍ତି। ଆରେ ଦଶରଥକୁ ବଶିଷ୍ଠକୁ ପଚାରିଲେ, କହିଲେ ଗୁରୁଦେବ, ଲୋକମାନେ ସବୁ ବରକୁ ଦେଖିବା ପାଇଁ ଖୋଜୁଛନ୍ତି। ଆରେ କାହାକୁ ଗୋଟେ ଦେଖେଇ ଦିଅ। ଦଶରଥ କହିଲେ, ଗୁରୁଦେବ, ରାମକୁ ତ କିଛି ଲୋକ ଚିହ୍ନିଛନ୍ତି ନା? କହିଲେ ତାହେଲେ ଗୋଟେ କାମ କର, ତମେ ଭରତକୁ ଦେଖେଇ ଦିଅ। ରାମ ଯେମିତିଆ ଭରତ ସେମିତିଆ। राम जी के अजब बरात अवध से मिथिला चले।
राम जी के अजब बरात अवध से मिथिला चले।
हाथी घोड़ा सुंदर पाई, हाथी घोड़ा सुंदर पाई, चढ़ी चढ़ी मिथिला चले। राम जी के अजब बरात
अवध से मिथिला चले। राम जी के अजब बरात अवध से मिथिला चले।
भाल में चंदन हाथ में माला, हाथ में माली, भाल में चंदन हाथ में माली, भाल में चंदन, सब दाढ़ी बाल देखा अवध से मिथिला चले। राम जी के अजब बरात अवध से मिथिला चले। राम जी के अजब बरात अवध से
मिथिला चले।
ସବୁ ସାଧୁ ସନ୍ନ୍ୟାସୀ ମାଳା, ଦାଢ଼ି ଆଉ ମସ୍ତକରେ ତ୍ରିପୁଣ୍ଡ ତିଲକ। ଇଏ ବରଯାତ୍ରୀ ସବୁ ଗ୍ରାମ ଗ୍ରାମକୁ ଯିକି ଚାଲୁଛନ୍ତି। ଅନ୍ୟ ଗାଁରେ ପହଞ୍ଚିଗଲେ। ସବୁ ଲୋକମାନେ ପଚାରିଲେ, ଏ ବରାତ କୋଉଠୁ ଆସିଛନ୍ତି? ନା ବରକୁ ଦେଖେଇବୁ। ଇରେ, ଇଏ ବରାତ କଥା ପଚାରୁଛନ୍ତି, କହୁଛି ବର ଦେଖେଇବୁ। ନାଇଁ ନାଇଁ, ଏ ବରାତ କୋଉଠୁ ଆସିଛନ୍ତି? ଅଯୋଧ୍ୟାର ସମ୍ରାଟ ଚକ୍ରବର୍ତ୍ତୀ ସମ୍ରାଟ ଦଶରଥଙ୍କର ବଡ଼ ପୁଅ ଶ୍ରୀରାମଚନ୍ଦ୍ର ବାହାରୁଛନ୍ତି। ତାହେଲେ ବର ସବୁ ଦେଖେଇଦେଲେ ବରକୁ। ଇଏ ହଉଛି ବର। ଆରେ ରାମ କେମିତିଆ, ଭରତ ସେମିତିଆ। ସମସ୍ତେ ଯାଇ ପହଞ୍ଚିଗଲେ କୋଉଠି? ମିଥିଳା କଟକରେ। ଇଏ ବି ଆହୁରି ଗୋଟେ ବିଡ଼ମ୍ବନା। ବିବାହର ତିଥି ଧରା ହେଇନି, ଇଏ ବରଯାତ୍ରୀ ଯାଇ ପହଞ୍ଚିଗଲେ। ଆଉ ଜନକପୁର ସଖୀମାନେ ଭଗବାନଙ୍କୁ କଣ କଲେ? କହିଲେ, ସଖୀ, ଆରେ ବିବାହର ତିଥି ଧରା ହେଇନାହିଁ, ଇଏ ବରଯାତ୍ରୀ ମାନେ ଆସିଗଲେ। ଆଉ ଜଣେ ସଖୀ କହିଲେ, ଇଏ ଆସିବାର ଗୋଟେ ରହସ୍ୟ ଅଛି, କାରଣ ଅଛି। ନା କଣ? ଦଶରଥଙ୍କର ଚାରିଟା ପୁତ୍ର, ଆଉ ସବୁ ପୁତ୍ର ମାନେ 15 15 ବର୍ଷ ହେଇଗଲେ।
କେହି ଦେଖିବାକୁ ଆସିଲେନି, ବିବାହଘର କରିବାକୁ ଆସିଲେ। ଦଶରଥ ବ୍ୟତିବ୍ୟସ୍ତ ହେଇ ଗୁରୁ ବଶିଷ୍ଠଙ୍କ ପାଖରେ ପହଞ୍ଚିଲେ। କହିଲେ, ଗୁରୁଦେବ, ଏପର୍ଯ୍ୟନ୍ତ ଚାରି ପୁଅଙ୍କର ବିବାହ ହେଇପାରିଲା। ବଶିଷ୍ଠ କହିଲେ, ଗୋଟେ କାମ କର, କୌଣସି ସନ୍ଥ ଗୃହସ୍ଥ ଥିବ, ତାପରେ ସାଧୁ ହେଇଥାଉ, ଆଉ ଯିଏ ବିଚରଣ କରୁଥିବ, ସବ ସନ୍ଥ ବିଚରନ୍ତମୟ, ସେଇଭଳିଆ ସାଧୁ ସାଙ୍ଗରେ ପଠା। ତେଣୁ ବିଶ୍ୱାମିତ୍ରକୁ ଧରିଲେ। ବିଶ୍ୱାମିତ୍ର ପ୍ରଥମ ଥିଲେ ଗୃହସ୍ଥ, ତାପରେ ହିଁ ବିଶ୍ୱାମିତ୍ର ସାଧୁ ହେଇଛନ୍ତି। ତେଣୁ ବିଶ୍ୱାମିତ୍ର ଯେତେବେଳେ ଆସିଲେ, ଦଶରଥ କହିଲେ, ତୁମେ ଚାରିକି ଦେଇଯାଅ। ନାଇଁ ନାଇଁ, ଚାରି ନେବାଟା ଠିକ ହେବ, ଲୋକମାନେ ସବୁ ସନ୍ଦେହ କରିବେ। ପ୍ରଥମେ ଦି ଜଣଙ୍କୁ ପଠା, ତାପରେ ଦି ଜଣଙ୍କୁ। ଆଉ ପ୍ରଥମେ ଦି ଜଣ ଦଶରଥ ମହାରାଜ ରାମ ଆଉ ଭରତକୁ ପଠେଇଲେ। ନାଇଁ ନାଇଁ, ଇଏ ଦି ଜଣ ଯାକ ଏକା ରୂପ ହେଇଯାଉଛନ୍ତି, ଜଣେ ଗୋରା ସହିତ ଜଣେ ଶ୍ୟାମଳକୁ ଠିକ କର। ତେଣୁ ରାମ ହଉଛନ୍ତି ଶ୍ୟାମଳ, ଲକ୍ଷ୍ମଣ ହଉଛନ୍ତି ଗୋରା। ଇଏ ସଖୀମାନେ ସବୁ ଆପସରେ କଥା ହେଉଛନ୍ତି। କହିଲେ, ଆରେ ଦଶରଥ ବିଶ୍ୱାମିତ୍ରଙ୍କ ଯଜ୍ଞ ତ ବାହାନା, ଇଏ କେବଳ ମିଥିଳାକୁ ଆସିଛନ୍ତି ବିବାହ କରିବା ପାଇଁ। ବୋଲ ଭକ୍ତବତ୍ସଲ ଭଗବାନ।
ଜୟ।
ହରି ଧ୍ୟାନ ସୁନୋ ଧନୁଧାରୀ ଗାରୀ ମିଥିଲା କେ ହେ ରାମ, ଧରି ଧ୍ୟାନ ସୁନୋ ଧନୁଧାରୀ ଗାରୀ ମିଥିଲା କେ ହେ ରାମ, ଧରି ଧ୍ୟାନ ସୁନୋ ଧନୁଧାରୀ ଗାରୀ ମିଥିଲା କେ। ଏ ଜନକପୁର ସଖୀମାନେ ସବୁ ଅଯୋଧ୍ୟାବାସୀକୁ ଗାଳି ଦଉଛନ୍ତି, ମଧୁର ମଧୁର ଗାଳି। ଲକ୍ଷ୍ମଣ କହିଲେ, କଣ ଆମ ଘରେ ଖାଇବାକୁ ନେଇ ତମ ଘରକୁ ଆମେ ଖାଇବାକୁ ଆଇଛୁ? ଏଇ ସମୟରେ ଲଗ୍ନ ପତ୍ରିକା ବ୍ରହ୍ମା ଲେଖିଲେ, ମଙ୍ଗଳ ମୂଳ ଲଗନ ଦିନ ଆବା, ଋତୁ ଗହନ ମାସ ସୁହାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ
ଜୟ ରାମ।
ମାର୍ଗଶିର ମାସ, ହେମନ୍ତ ଋତୁ, ଯୋଉଦିନ ଶ୍ରୀକ୍ଷେତ୍ର ପରିକ୍ରମା, ସେଇଦିନ ସୀତାରାମଙ୍କ ବିବାହ ଉତ୍ସବ। ଆଉ ଏ ବିବାହ ଉତ୍ସବକୁ ଲଗ୍ନ ପତ୍ରିକା ଲେଖି ସମସ୍ତ ଦେବତା ମାନେ କଣ କଲେ? ବିବାହ ଉତ୍ସବକୁ ବାହାରିଲେ। ପାର୍ବତୀ କହିଲେ, ପ୍ରଭୁ, ମୁଁ ଟିକେ ଯାଆନ୍ତି ବିବାହ ଦେଖିବାକୁ। ଶଙ୍କର ଭଗବାନ କହିଲେ, ଦେବୀ, ମୁଁ ବି ଯିବି ବିବାହ ଦେଖିବାକୁ। ପାର୍ବତୀ କହିଲେ, ନାଇଁ ପ୍ରଭୁ, ଆପଣ ସେ ବିବାହକୁ ଯିବେ ନା। କାହିଁକି? ଯଦି ବିବାହ ଉତ୍ସବରେ ଆପଣଙ୍କର ତୃତୀୟ ନେତ୍ର ଖୋଲିଗଲା, ଇଏ ତୃତୀୟ ନେତ୍ର ଖାଲି ଅଗ୍ନି ବର୍ଷିବ। ଶଙ୍କର ଭଗବାନ କହିଲେ, ନାଇଁ ଦେବୀ, ଏ ତୃତୀୟ ନେତ୍ର ମଧ୍ୟ ଜଳ ବୃଷ୍ଟି କରିପାରେ। ରାମ ରୂପ ଲୋଚନ ସଜଲ। ଆରେ ମୋ ତୃତୀୟ ନେତ୍ର ଅଗ୍ନି ବର୍ଷା କରିପାରେ, ପୁଣି ଜଳ ବି ବର୍ଷା କରିପାରେ। ଏ ତୃତୀୟ ନେତ୍ର ପାଖକୁ ଯେତେବେଳେ କାମ ଆସିବ, ଏ ତୃତୀୟ ନେତ୍ର ଅଗ୍ନି ବର୍ଷା କରିବ। ଯେତେବେଳେ ତୃତୀୟ ନେତ୍ର ପାଖକୁ ରାମ ଆସିବେ, ଏ ତୃତୀୟ ନେତ୍ର କେବଳ ଜଳ ବୃଷ୍ଟି କରିବ। ମାତା ପାର୍ବତୀ ପଚାରିଲେ, ପ୍ରଭୁ, ଠିକ ଯେ, କିନ୍ତୁ ଆଉ ଗୋଟେ କଥା, ଆପଣ ଯଦି ରାମକୁ ଦେଖିବେ କିନ୍ତୁ ସେ ରଥକୁ ଚାହିଁବେ। ଶଙ୍କର ଭଗବାନ କହିଲେ, କଣ ପାଇଁ? ଆରେ କାମଦେବ ପରା ସ୍ୱୟଂ ରଥ ଟାଣିବାକୁ ଆସିଛନ୍ତି ଘୋଡ଼ା ହେଇକିରି, ତେଣୁ ରଥକୁ ଆପଣ ଦେଖିବେନି, କାମକୁ ଦେଖିଲେ ପୁଣି ଅଗ୍ନି ବର୍ଷିଯିବ, ସବୁ ରଥ ହେଇଯିବ। ଶଙ୍କର ଭଗବାନ କହିଲେ, ନାଇଁ ଦେବୀ, ଆରେ ସେ କାମ ଆଉ ଏ କାମ ଭିତରେ ବହୁତ ଫରକ। ସେ କାମ ଥିଲା ସ୍ୱଚ୍ଛନ୍ଦ କିନ୍ତୁ ସ୍ୱତନ୍ତ୍ର ନୁହଁ। ଇଏ କାମ ସ୍ୱତନ୍ତ୍ର କିନ୍ତୁ ସ୍ୱଚ୍ଛନ୍ଦ ନୁହଁ। ସେ କାମ ବସିଥିଲା ଆମ୍ବପତ୍ର ଉପରେ।
ଏ କାମ ଉପରେ ସ୍ୱୟଂ ରାମ ବିରାଜମାନ। ସେ କାମର ନାଗାମ ନଥିଲା, ଆଉ ଏ କାମର ନାଗାମ ହଉଛନ୍ତି ସ୍ୱୟଂ ରାମଙ୍କ ହାତରେ। ଦେଖନ୍ତୁ, ଯୋଉ କାମର ନାଗାମଟା ରାମଙ୍କ ହାତରେ, ସେ କାମ ତ ସଦା ସର୍ବଦା ବନ୍ଦନୀୟ ନା। ଆମେ ସମସ୍ତେ କହୁଛେ କାମ ଦେ, କିଏ କହୁଛି କ୍ରୋଧ ଦେ, କିଏ କହୁଛି ଲୋଭ ଦେ, କାମ ଦେ। ଧର୍ମ ସମୂଳ କାମ, ଧର୍ମ ସମୟ, ଧର୍ମ ସମ୍ବନ୍ଧୀୟ କାମ ଏ ସଦା ସର୍ବଦା ବନ୍ଦନୀୟ। ତେଣୁ ଯୋଉ କାମ ଉପରେ ରାମ ବସିଛନ୍ତି, ସେ କାମ ତ ସବୁବେଳେ ବନ୍ଦନୀୟ। ତେଣୁ ଶଙ୍କର ଭଗବାନ ଦେବୀ, ସେ କାମ ଏ କାମ ଭିତରେ ବହୁତ ଅନ୍ତର। ଇଏ କାମକୁ ଦେଖି ମୋର ଆଖିରୁ ଅଗ୍ନି ବର୍ଷିବନି, ଏ କାମକୁ ଦେଖି ମୋ ଆଖିରୁ କେବଳ ଜଳ ବୃଷ୍ଟି ହେବ। ସମସ୍ତ ଦେବତା ନିଜ ନିଜର ରଥକୁ ସଜେଇକି ଚାଲିଲେ। ଆକାଶ ପୁଷ୍ପ ବୃଷ୍ଟି ହଉଛି। ଏପଟେ ବ୍ରହ୍ମା ବିଚାର କଲେ, ଆରେ ମୋର ରଚନା ଏଠି କିଛି। ବିଧି ଭୟ ଆଚରଜ ବିଷେକି, ବିଧି ଭୟ ଆଚରଜ ବିଷେକି, ନିଜ କରନି କତହୁ ନ ଦେଖି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବିଧି ଭୟ ଆଚରଜ ବିଷେକି, ନିଜ କରନି କଛୁ କତହୁ ନ ଦେଖି। ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିଧି ଭୟ ଆଚରଜ ବିଷେକି, ନିଜ କରନି କଛୁ କତହୁ ନ ଦେଖି। ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିଧି ଭୟ ଆଚରଜ ବିଷେକି, ନିଜ କରନି କଛୁ କତହୁ ନ ଦେଖି। ଆଉ ବ୍ରହ୍ମା ଦେଖନ୍ତି ତ ଏଠି ନିଜର ରଚନା କିଛି ନାହିଁ। ବ୍ରହ୍ମା କହିଲେ, ଆରେ ସଂସାରକୁ ରଚନା କଲା ବାଲା ତପବଳ ରଚେଇ ପ୍ରପଞ୍ଚ ବିଧାତା, ତେଣୁ ଏଠି ମୋର ରଚନା କିଛି ନାହିଁ। ଶଙ୍କର ଭଗବାନ ବୁଝେଇଲେ, କହିଲେ, ହେ ବ୍ରହ୍ମାଜୀ, ଏଠି ବାପାର ବାହାଘର, ପୁଅ କହୁଛି ମୋ ଚିତ୍ରଟା କାହିଁ? ଗୋଟିଏ ପରିବାରରେ ମା ରୋଷେଇ କାମରେ ବ୍ୟସ୍ତ, ବାପା ଅଫିସ କାମରେ ବ୍ୟସ୍ତ। ପିଲାଟି ଖେଳୁଥିଲା, ହଠାତ୍ ବାପା ମାଙ୍କର ବିବାହ ଉତ୍ସବର ଫଟୋଟା ଗଳି ପଡ଼ିଲା। ଆଉ ଛୋଟ ପିଲାଟି ଦେଖିକିରି କାନ୍ଦିଲା, ପିଲାଟି ବାପା ମା ଅଛନ୍ତି, ମୋ ଫଟୋଟା କାହିଁ? ବାପା ଦୌଡ଼ି ଆସିଲେ, ମା ବି ଦୌଡ଼ି ଆସିଲେ। କହିଲେ, ବାବା କାହିଁ କାନ୍ଦୁଛୁ? ପିଲାଟା ଦେଖେଇଦେଲା, ମା ମୋ ଫଟୋ ଏଠି କାହିଁ? ମା ବାପା ବୁଝେଇଲେ, କହିଲେ, ବାରେ ଇଏ ହଉଛି ସବୁ ଆମ ବିବାହଘରର ଫଟୋ। ପିଲାଟାକୁ ଯେତେ ବୁଝେଇଲେ ମଧ୍ୟ ପିଲାଟା ବୁଝିବାକୁ ପ୍ରସ୍ତୁତ ନୁହଁ। ତେଣୁ ଶଙ୍କର ଭଗବାନ ବ୍ରହ୍ମାକୁ ବୁଝେଇଲେ, ଆରେ ବାପାର ବାହାଘର, ପୁଅ କହୁଛି ମୋ ରଚନା ଏଠି କାହିଁ? ଇଏ କିଏ ଜାଣିଛ? ଇଏ କିଏ? ଇଏ ହଉଛି ପରମାତ୍ମା। ପରମାତ୍ମାଙ୍କର ବାହାଘର, ଆମ ରଚନା ଏଠି କୋଉଠି ଆସିବ? ସମସ୍ତ ଦେବତା ମାନେ ନିଜ ନିଜ ନେତ୍ରରେ ଭଗବାନଙ୍କ ରୂପକୁ ଦର୍ଶନ କରୁଛନ୍ତି। ବ୍ରହ୍ମା ଦେଖୁଛନ୍ତି, ଆଠ ନେତ୍ରରେ ବ୍ରହ୍ମା ଦର୍ଶନ କରୁଛନ୍ତି ଭଗବାନଙ୍କ ବିବାହ ଉତ୍ସବ। ଆଉ ଏପଟେ କାର୍ତ୍ତିକ 12 ନେତ୍ରରେ ଭଗବାନଙ୍କ ରୂପକୁ ଦର୍ଶନ କରୁଛନ୍ତି। ଏପଟେ ଇନ୍ଦ୍ର ସହସ୍ର ନେତ୍ରରେ ଭଗବାନଙ୍କ ରୂପକୁ ଦର୍ଶନ କରୁଛନ୍ତି। ଶଙ୍କର ଭଗବାନ 15 ନେତ୍ରରେ ଦର୍ଶନ କରୁଛନ୍ତି। ଆଉ ସମସ୍ତେ ଦର୍ଶନ କଲା ପରେ ଏପଟେ ଦେବୀମାନେ ସବୁ ନିଜ ନିଜ କପଟ ରୂପ ଧାରଣ କରି ଚାଲିଲେ। ମାତା ଜାନକୀ ମାତାଙ୍କୁ ସଜେଇକି ସୁନ୍ଦର ମଣ୍ଡପକୁ ନେଇ ଯାଉଛନ୍ତି। ଆଉ ଜନକ ମହାରାଜ ବିବାହ ମଣ୍ଡପକୁ ସୁନ୍ଦର ଭାବରେ ସଜେଇଛନ୍ତି। ଆଉ ଜନକ ମହାରାଜ ସମସ୍ତ ସାଧୁ ସନ୍ଥମାନଙ୍କୁ ଧରି ଦଶରଥ ମହାରାଜ କଣ କରିଛନ୍ତି ନା ବିବାହ ବରଯାତ୍ରୀ ଧରି ଚାଲିଲେ। ହରି ହିତ ସହିତ ରାମ ଜବ ଯୋହେ, ରମା ସମେତ ରମାପତି ମୋହେ। ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏହି ବିଧି ରାମ ମଣ୍ଡପ ହିଆଏ, ଅର୍ଘ ଦେଇଆ ସନ ବୈଠାଏ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏହି ବିଧି ରାମ ମଣ୍ଡପ ହିଆଏ, ଅର୍ଘ ଦେଇଆ ସନ ବୈଠାଏ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏହି ବିଧି ରାମ ମଣ୍ଡପ ହିଆଏ, ଅର୍ଘ ଦେଇ ଆସନ ହିଁ ବୈଠାଏ। ବିବାହ ମଣ୍ଡପକୁ ଭଗବାନ ରାମ ଆସିଲେ। ଧୋଇ ଜନକ ଅବଧପତି ଚରଣ। ଜନକ ମହାରାଜ ଦଶରଥଙ୍କର ଚରଣକୁ ଧୋଇଦେଲେ ଆଉ ଭଗବାନ ରାମ ବିବାହ ମଣ୍ଡପରେ ବସିଲେ। ସଖୀମାନେ ମାତା ଜାନକୀକୁ ଧରିକି ଆସିଲେ ଆଉ ପଣ୍ଡିତ ବେଦଧ୍ୱନି ଉଚ୍ଚାରଣ କରୁଥାନ୍ତି। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ। ଏହି ବିଧି ରାମ ମଣ୍ଡପ ହିଆଏ, ଅର୍ଘ ଦେଇଆ ସନ ବୈଠାଏ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ସିଆ ଶିର ସିନ୍ଦୁର ଦେଇ, ଶୋଭା କହତନ ଯତି ବିଧି କେଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଭକ୍ତବତ୍ସଲ ଭଗବାନ କି।
ଜୟ।
ଭଗବାନ ରାମ ମାତାଙ୍କର ମସ୍ତକରେ ସିନ୍ଦୁର ପ୍ରଦାନ କଲେ। ମା ମାନେ ଜାଣିଥିବେ ସିନ୍ଦୁର କେତେ ଜାଗା ଲଗାଯାଏ। କପାଳେ ରାଜେତ ଲକ୍ଷ୍ମୀ, ଶ୍ରୀମନ୍ତେ ସାବିତ୍ରୀ ତଥା, କଣ୍ଠେ ସରସ୍ୱତୀଶ୍ଚୈବ, କର କଙ୍କଣେ ଶୈଳଦା। ଆଜିକାଲି ମା ମାନେ ସବୁ 5 6 ଜାଗାରେ ସିନ୍ଦୁର ଲଗେଇବେ। ଏ ଟିଭିରେ ସବୁ ପ୍ରବଚନ ଦେଖୁଛନ୍ତି, କେତେ ଜାଗାରେ ସିନ୍ଦୁର ଲଗା ହଉଛି। ଆରେ ଶାସ୍ତ୍ର ତ କହିଲେ ଚାରି ଜାଗାରେ ସିନ୍ଦୁର ଲେପନ କରିବା କଥା। କାହା କାହା ପାଇଁ ଲେପନ କରିବା ମଧ୍ୟ ଶାସ୍ତ୍ର ଅଛି। କପାଳେ ରାଜେତ ଲକ୍ଷ୍ମୀ, ଶ୍ରୀମନ୍ତେ ସାବିତ୍ରୀ ତଥା, କଣ୍ଠେ ସରସ୍ୱତୀ ଚୈବ, କର କଙ୍କଣେ ଶୈଳଦା ମାତା ପାର୍ବତୀ। ଚାରି ଜାଗାରେ ସିନ୍ଦୁର ଲେପନ କରାଯାଏ। ଆଉ ଏଇ ସମୟରେ ଭଗବାନଙ୍କର ବିବାହ ଯେଉଁ ଦେବତାକୁ ଆବାହନ କରୁଛନ୍ତି, ସମସ୍ତ ଦେବତା ରୂପ ଧାରଣ କରି ସେଇଠି ଆସି ଆହୁତି ଗ୍ରହଣ କରୁଛନ୍ତି। ହୋମ ସମୟ କରି ଧରି ଅନଲ ଅତି ସୁଖ ଆହୁତି ଦେଇ, ବିପ୍ରବେଶ ଧରି ବେଦ ସବ କହି ବିବାହ ବିଧି ଦେ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ହୋମ ସମୟ ତନୁ ଧରି ଅନଲ ଅତି ସୁଖ ଆହୁତି ଦେଇ, ବିପ୍ର ବେଶ ଧରି ବେଦ ସବ କହି ବିବାହ ବିଧି ଦେଇ। ଯୋଉଠି ବିବାହରେ ଟିକେ ତ୍ରୁଟି ରହିଯାଉଛି, ଆଉ ବେଦ କଣ କରୁଛି? ବ୍ରାହ୍ମଣ ବେଶ ଧାରଣ କରି ସମସ୍ତ ସଂଶୋଧନ କରିଦଉଛି। ଏଇଭଳି ଚାରି ଭାଇଙ୍କର ଅଯୋଧ୍ୟାପୁରରେ ବିବାହ ରହିଛି, ମିଥିଳା କଟକରେ ଚାରି ଭାଇଙ୍କର। ଭଗବାନ ରାମଙ୍କର ବିବାହ ମାତା ସୀତାଙ୍କ ସହିତ, ଆଉ ଭରତଙ୍କର ବିବାହ ମାଣ୍ଡବୀ ସହିତ, ଶତ୍ରୁଘ୍ନ ବିବାହ ଶ୍ରୁତକୀର୍ତ୍ତି ସହିତ, ଆଉ ଲକ୍ଷ୍ମଣଙ୍କର ବିବାହ ହେଉଛି ଉର୍ମିଳା ସହିତ। ଚାରି ଭାଇଙ୍କର ବିବାହ ହେଇଛି। ଆଉ ବର କନ୍ୟା 6 ମାସ ରହିଗଲେ। ଅଯୋଧ୍ୟାର ଯେତେ ପୁଅ, ମିଥିଳାର ଯେତେ କନ୍ୟା, ସବୁ ଲାଗିଲା 6 ମାସ ବିବାହ ହବା। ଆଉ ବିବାହ ପରେ ଏକ ଦିନ ଦଶରଥ ବିଚାର କଲେ, ଆଜି ଆମକୁ ବାହୁଡ଼ି ଯିବାକୁ। ସନ୍ଧ୍ୟା ସମୟରେ କଥା ପ୍ରଚାରିତ ହେଇଗଲେ, କାଲି ରାମ ଆମ ମିଥିଳା କଟକରେ ବିଦାୟ ଦେଇଛି। ଦେଖନ୍ତୁ, ଯେଉଁମାନେ ରାମ ପ୍ରେମୀ ରାତି ତମାମ ଆଉ ଶୋଇପାରିବେ। ସମସ୍ତେ ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ସୂର୍ଯ୍ୟ ଦେବତା, ଏଇ ରାତିଟା ନବ, ଯଦି ଏ ରାତି ପାହିଯାଏ ଆମର ରଘୁକୁଳ ମଣି ସୂର୍ଯ୍ୟ ଅସ୍ତ ହେଇଗଲେ। ଆଉ ରଘୁକୁଳ ମଣି ସୂର୍ଯ୍ୟ ଅସ୍ତ ହେଇଗଲେ ଆମେମାନେ ତାଙ୍କ ବିରହରେ ବଞ୍ଚି ପାରିବା। ଦେଖନ୍ତୁ, ଏ ସମୟର ନା ମୋହ ଅଛି ନା ମମତା ଅଛି। ରାତି ପାହିଗଲା, ସକାଳ ହେଇଗଲା। ଦେଖନ୍ତୁ, ଭଗବାନଙ୍କୁ ଖାଲି ମଣିଷ ଭଲ ପାଆନ୍ତିନି, ଜଙ୍ଗଲର ପଶୁ ପକ୍ଷୀ ମଧ୍ୟ ଭଗବାନଙ୍କୁ ଭଲ ପାଆନ୍ତି। ଆପଣ ଆଗକୁ ଶ୍ରବଣ କରିବେ, ଯେତେବେଳେ ଭଗବାନ ଜଙ୍ଗଲକୁ ପଳେଇଲେ, ଡୁଙ୍ଗା ପ୍ରାଣୀ ଘୋଡ଼ାମାନଙ୍କ ଆଖିରୁ ମଧ୍ୟ ଲୁହ ଝରିଛି। ଆଉ ସମସ୍ତ ଜନକପୁରବାସୀ ରାତି ତମାମ ଯେଉଁମାନେ ରାମ ପ୍ରେମୀ ଶୋଇପାରିଲେ। କିନ୍ତୁ ଏ ସମୟର ନା ମୋହ ନା ମମତା। ରାତି ପାହିଗଲା, ସକାଳ ହେଇଗଲା, ଚାରି ପାଲିଙ୍କି ସଜା ହେଇଗଲା, କରୁଣ ସେହେନାଇ ବାଜି ଉଠିଲା। ଜନକ ମହାରାଜଙ୍କ ଛାତିଟା ଥରି ଉଠିଲା। ଆଉ ଏପଟେ ସମସ୍ତ ଜନକପୁରବାସୀ ଶୋକର ଛାୟା ଖେଳିଗଲା। ମାତା ଜାନକୀ ସୁନୟନା ପାଖକୁ ବିଦାୟ ନେବା ପାଇଁ ଚାଲିଲେ। ସୁନୟନା ମାତା ଅନେକ ଶାସ୍ତ୍ର ଶିକ୍ଷା ଦେଲେ। କହିଲେ, ମାରେ, ତୋ ପିତାଙ୍କର ମସ୍ତକ ଯେମିତି କାହାରି ପାଖରେ ଝୁକି ନଯାଏ, କେବେ ମଧ୍ୟ ତୋ ପିତା ଯେମିତି କାହାରି ପାଖରେ ମୁଣ୍ଡ ନ ନୁଆନ୍ତି, ସଦା ସର୍ବଦା ପତିବ୍ରତା ବ୍ରତ ପାଳନ କରିବୁ। ଆଉ କଣ କରିବୁ? ଗଙ୍ଗା ଯେତେ ଅଙ୍କେଇ ବଙ୍କେଇ ଗଲେ ମଧ୍ୟ ତାର ପବିତ୍ରତାକୁ କେବେ ନଷ୍ଟ କରେ ନା। ସେଇଭଳି ମାନବ ଜୀବନରେ ଅନେକ ଘାତ ପ୍ରତିଘାତ ଆସିବ, ତେଣୁ ସଦା ସର୍ବଦା କୂଳର ମର୍ଯ୍ୟାଦାକୁ ନେଇକି ଚଳିବୁ, ଶାଶୁ ଶ୍ୱଶୁରର ସେବା କରିବୁ, ଆଉ ପତିର ମନ ନେଇକି ଚଳିବୁ। ମାତା ସୁନୟନା ବୁଝେଇ ବୁଝେଇ ଏକ ଖୁମ୍ବକୁ ଧରିକିରି ମାତା ସୁନୟନା କ୍ରନ୍ଦନ କରି ଉଠିଲା। ଜାନକୀ ପଚାରିଲେ, ମା, ତୋର ଯଦି ଅବସ୍ଥା ହବ, ମୋ ଅବସ୍ଥାଟା କଣ ହବ? ସୁନୟନା ପଚାରିଲେ, ଜାନକୀ, ମୁଁ ଏ ବିଧାତାକୁ ପଚାରୁଛି, ହେ ବିଧାତା, ତୁ ସଂସାରରେ ନାରୀ କି କଣ ପାଇଁ ସୃଷ୍ଟି କଲୁ? ଆଉ ଯଦି ତୁ ନାରୀ ସୃଷ୍ଟି କଲୁ, ତାକୁ ପରାଧୀନ କଣ ପାଇଁ କଲୁ?
କତ ବିଧି ନାରୀ, କତ ବିଧି ନାରୀ ଜଗ ମାହି, ପରାଧୀନ